ପୁଣି ଉଗ୍ରରୂପ ଧରିବ କି କରୋନା? ଆସିବ କି ଚତୁର୍ଥ ଲହରୀ? ଏନେଇ ସମସ୍ତଙ୍କ ମନରେ ଆଶଙ୍କା। କାହିଁକି ନା ଗତ କିଛି ଦିନ ହେବ କରୋନା ସଂକ୍ରମଣ ପୁଣି ଉପରମୁହାଁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3016 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ଦେଶରେ 2000ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହୋଇଥିଲେ, ଯାହା 5 ମାସ ମଧ୍ୟରେ ସର୍ବାଧିକ। ଆଜି ଦୈନିକ ସଂକ୍ରମଣ 3000 ପାର କରିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି ହୋଇଛି। ଏହାଛଡ଼ା ଆଜିର ସଂକ୍ରମଣ ଗତ 6 ମାସ ମଧ୍ୟରେ ସର୍ବାଧିକ। ସେହିପରି ଆଜି ଦେଶରେ କରୋନା ସଂକ୍ରମଣରେ 14 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ କେରଳର ସର୍ବାଧିକ 8 ଜଣ ଥିବାବେଳେ 3 ଜଣ ମହାରାଷ୍ଟ୍ରର, 2 ଜଣ ଦିଲ୍ଲୀ ଓ ଜଣେ ହିମାଚଳ ପ୍ରଦେଶର ଅଛନ୍ତି। ବର୍ତ୍ତମାନ ଦେଶରେ ମୋଟ ଆକ୍ଟିଭ ଆକ୍ରାନ୍ତଙ୍କ ସଂଖ୍ୟା 13,509ରେ ପହଞ୍ଚିଛି। ସେହିପରି 24 ଘଣ୍ଟା ମଧ୍ୟରେ 1396 ଜଣ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ମୋଟ ଦେଶରେ ସୁସ୍ଥଙ୍କ ସଂଖ୍ୟା 4,41,68,321ରେ ପହଞ୍ଚିଛି। ସେହିପରି ଦେଶରେ ମୋଟ କରୋନା ଆକ୍ରାନ୍ତ ଜନିତ ମୃତ୍ୟୁ ସଂଖ୍ୟା 5,30,862 ରହିଛି। ବର୍ତ୍ତମାନ ସୁଦ୍ଧା 220 କୋଟିରୁ ଉର୍ଦ୍ଧ୍ୱ କରୋନା ଟିକା ଲୋକଙ୍କୁ ଦିଆହୋଇସାରିଛି। ଗତକାଲି ମଧ୍ୟ 15,784 ଜଣଙ୍କୁ କୋଭିଡ ଟିକା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।